ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବେ। ତ ମୁଁ ମୋ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗରକୁ ଅଲ୍ ଆବାଉଟ୍ ହ୍ୟାପିନେସ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା କାଲିର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିଛି, ମାନେ ଶୁକ୍ରବାରର। ତ ଏବେ ଟାଇମ୍ 11:30 ପାଖାପାଖି ହେଇଯାଇଥିଲା। କାଲି ବାହାରିଥିଲୁ ମାର୍କେଟ, ଟିକେ ପରିବା ଆଣିବାର ଥିଲା। ଭାତଟା ଖାଲି କରିଛି। ତ ଏଠି ସାନିଟାଇଜିଂ କରୁଛୁ, ହାତରେ ଲଗେଇକି ଯାଉଛୁ ଟିକେ ମାର୍କେଟ ବାହାରୁଛୁ, ପରିବା ଆସିବ ଆଉ ବାବାଙ୍କ ସହିତ। ଆଉ ଚିଙ୍ଗୁଡ଼ି ମୋ ଝିଅ ଲଗେଇଛି କେତେ ଦିନ ହେଲା, ତ ଚିଙ୍ଗୁଡ଼ି ଆଣିବାକୁ ଯାଉଛୁ। ଚିଙ୍ଗୁଡ଼ି ଯଦି ମିଳିବ ମାର୍କେଟରେ, ଚିଙ୍ଗୁଡ଼ି ଆସିବ, ତ ଘାଣ୍ଟ ହେବ। ଏବେ 11:30 ହେଲାଣି, ଆସିଲା ବେଳକୁ କେତେଟା ବାଜିବ, ତାପରେ ହେବ ରୋଷେଇ। ଖାଲି ଭାତଟା କରିଦେଇକି ରଖିଦେଇକି ଯାଇଛି। ଆପଣଙ୍କ ସହିତ ସେୟାର କରିବି ଆଗକୁ କେମିତି କ'ଣ ଚିଙ୍ଗୁଡ଼ି ଘାଣ୍ଟ କଲି। ଅବଶ୍ୟ ଆଣିଲୁ ଚିଙ୍ଗୁଡ଼ି ମାର୍କେଟରୁ, ପରିବା ଫରିବା କିଣିକିରି ଆସିଲା ବେଳକୁ ହେଇଗଲାଣି 12ଟା, 12:30 ପାଖାପାଖି ଘରକୁ। ଆଉ 11:30ରେ ଗଲୁ ତ 11:30, 12 ପାଖାପାଖି ହେଇଯାଇଥିଲା, 12:30 ପୂର୍ବରୁ ଆସିଲୁ। ଆଉ ଏମିତି ତ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଭିଡ଼ିଓଟା କାଲିର। ଆଉ ଯଦି ପ୍ଲିଜ୍ ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି କିଏ ନୂଆ ଦେଖୁଛନ୍ତି ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହ୍ୟାପିନେସ୍ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଆଜି ହେଲା ଶୁକ୍ରବାର, ଭାତ ଖାଲି ହେଇଛି। ଆଉ ତାପରେ ମାର୍କେଟ ଯାଇଥିଲୁ, ଟିକେ ପନିପରିବା ଆଣିଲୁ, ତା ସହିତ ଆଣିଛୁ ଚିଙ୍ଗୁଡ଼ି। ଆଜି ଟିକେ ଚିଙ୍ଗୁଡ଼ି ହେବ ତରକାରୀ। ଏବେ ଟାଇମ୍ ହେଇଗଲାଣି 12:30। ଆଉ ତ ଚିଙ୍ଗୁଡ଼ି ଆସିଛି, ବଛା ହେବ, ତରକାରୀ ହେବ। ଆଉ ମୁଁ କେମିତି କରୁଛି ଚିଙ୍ଗୁଡ଼ି ଘାଣ୍ଟ ଆପଣ ଦେଖିବି। ପୋଇ ଫୋଇ ଆଣିନୁ, ପୋଇ ଡାଙ୍ଗ ହେରିକା କିଛି ଆଣିନୁ, ଖାଲି ପରିବା ଯାହା ଟିକେ ଆଣିଛୁ ଆଉ ଚିଙ୍ଗୁଡ଼ି ଧରିକି ଆସିଛୁ। ଇଏ ହେଲା ଆମ ଚିଙ୍ଗୁଡ଼ି। ବାଛୁ ବାଛୁ ମୋର
ବଡ଼ ବଡ଼ ନିଶ ଗୁଡ଼ାକ।
ଘଣ୍ଟାଟେ ପଳେଇବାକୁ ବାଛୁ।
ଏଇଟା ବଡ଼ ନିଶ ନାଇଁ।
ବାଛୁ।
ତ 12:30 ଉପରେ ହେଇଗଲାଣି ପାଖାପାଖି। ତ ଚିଙ୍ଗୁଡ଼ି ଗୁଡ଼ାକ ଭାଜି ବାଛିଦେବି, ତାକୁ କାଢ଼ୁଛି, ବାଛିବାକୁ ତ ଟାଇମ୍ ଲାଗିବ।
ତରକାରୀରେ ପଡ଼ିବ। ଚାଲନ୍ତୁ ଏବେ ବନେଇବା। ଚିଙ୍ଗୁଡ଼ି ବାଛିବି, ଏ ତ ବାଛିବାରେ ଟାଇମ୍ ପଳେଇବ ଏଇନେ। ତାପରେ ପୁଣି ତରକାରୀ ହେବ, ମସଲା ହେବ, କିଛି ହେଇନି। ଟାଇମ୍ ହେଇଗଲାଣି 12:30। ତ ଏଠି ଚିଙ୍ଗୁଡ଼ି ବାଛିବାରେ ବସି ପଡ଼ିବା। ଏଠି ଆମର ଚିଙ୍ଗୁଡ଼ି ଏତିକ ବଛା ହେବ। ହେଲାଣି ଟାଇମ୍ କେତେଟା? 12:30 ହେଲାଣି। କେତେବେଳେ ବାଛିବି, କେତେବେଳେ ବନେଇବି?
ମୁଣ୍ଡ ଗୁଡ଼ା କାଇଁ ଛିଣ୍ଡଉଛୁ ବୁଝିଲୁ? ମୁଣ୍ଡ ଗୁଡ଼ା ପଡ଼ିଲେ ଅସୁବିଧା ହେଉଛି।
ମୁଣ୍ଡ ଗୁଡ଼ାକ ଭଲ ଲାଗିବ। ଏଟା ଟାଣ ଛୋଟ ଚିଙ୍ଗୁଡ଼ିର ସିନା ମୁଣ୍ଡ।
ଛୋଟ ଚିଙ୍ଗୁଡ଼ି ଆଉ ଆସୁନି।
ଆଉ ଏଠି ଚିଙ୍ଗୁଡ଼ି ତ ଗୋଟେ ଜାଗାରେ ମିଳିଲାନି, ଗୋଟେଠି ଅଳ୍ପ ଥିଲା 300, ଆଉ ଗୋଟେଠୁ ବି 300, ଏମିତି ହେଇକି ଦୁଇଠୁ ଆଣିଲୁ 600 ପାଖାପାଖି ଖଣ୍ଡେ, 650 ଖଣ୍ଡେ ଏମିତି ଚିଙ୍ଗୁଡ଼ି ମିଳିଲା। ତ ଚିଙ୍ଗୁଡ଼ିଟାକୁ ବାଛି ଦେଇକି ରଖିଦେଲି। ତାପରେ ଏଠି 12:30 ଉପରେ ହେଇଯାଇଥିଲା, ପାଖାପାଖି 12:45 କ'ଣ ହେଇଯାଇଥିଲା। ଆଉ ପରିବା ଗୁଡ଼ା କାଟି ଦେଉଛି, ଘାଣ୍ଟ ଯେହେତୁ କରିବି। ବୁଟ ଡାଲିଟା ବତୁରେଇ ଦେଇଥିଲି ଆଗରୁ, ଆଉ ଚିଙ୍ଗୁଡ଼ି ନ ମିଳିଥିଲେ ସେମିତି ବୁଟ ଡାଲି ପକେଇକି ସବୁ ତରକାରୀ କରିଦେଇଥାନ୍ତି ମିଶାମିଶି କରି ପରିବା। ଆଉ ମିଳିଲା ତ ସେଥିପାଇଁ ବୁଟ ଡାଲିଟାକୁ ସିଝେଇ ଦେଇଛି। ଆଉ ଏବେ ପରିବା ଫରିବା କାଟି ଦେଉଛି। ଏଠି ସବୁ କାଟି ଦେଇଛି, ଆଳୁ କାଟି ଦେଇଛି, କଖାରୁ, ଜହ୍ନି ଆଉ ଗାଜର ଥିଲା, ବି ଇଏ ଝୁଡ଼ୁଙ୍ଗ, ସାରୁ, କଦଳୀ। ଆଉ ଦେଶୀ ଆଳୁ ମିଳିଲାନି, ଆଣିଲିନି, ଥିଲା ମାର୍କେଟରେ, ଆଣିନି। ତ ସାରୁ ଆଣିଥିଲି ଏଠି ବଡ଼ ସାରୁ। ଆଉ ଏଠି ବନ୍ଧାକୋବି ଟିକେ କାଟି ଦେଇଛି, ଟମାଟ, ବାଇଗଣ ଏମିତି ସବୁ କାଟି ଦେଇଛି ପରିବା। ତ ତାକୁ ପ୍ରେସର୍ ମାରିଦେବି, ଯେହେତୁ ଲେଟ୍ ହେଲାଣି, ଗୋଟେ ପାଖାପାଖି ହେଇଗଲାଣି। ତ ପ୍ରେସର୍ରେ ମାରିଦେବି। ବୁଟ ଡାଲିଟା ସିଝେଇ ଦେଇଛି, ଖାଲି ପରିବା ପ୍ରେସର୍ କରିଦେଇକିରି ମସଲା କଡ଼େଇରେ କରିଦେଇକିରି ଏମିତି କରିଦେବି। ଆମର ତ ଆମିଷ ଯେହେତୁ ହୁଏନି ରୋଷେଇ ଘର ଗ୍ୟାସ୍ରେ, ତ ଏପଟେ ସାଧାରେ କରିଦେବି, ତରକାରୀ ବନେଇଦେବି। ତାପରେ ସେପଟେ ହଜବେଣ୍ଡ ଟିକେ ସାହାଯ୍ୟ କରିଦେଲେ ଅବଶ୍ୟ, ତାଙ୍କ ହେଲ୍ପ ମୁଁ କହିଲି ଟିକେ ହେଲ୍ପ କଲେ ସିଏ। ଆଉ ଏପଟେ ମୁଁ ବି ଚିଙ୍ଗୁଡ଼ି ବି ଭଜା ବାଛି ଭାଜିଦେଲି, ତାପରେ କିନ୍ତୁ ତରକାରୀ ବି କରିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଆପଣଙ୍କ ସହିତ ସେୟାର କରିଛି, କେମିତି ତରକାରୀ କଲି। ତ ଫାଷ୍ଟ ଏଠି ପ୍ରେସର୍ରେ ବସେଇଦେଲି ସବୁ ପରିବା ଗୁଡ଼ାକ। ବୁଟଟା ତ ଆଗରୁ ସିଝେଇ ଦେଇଥିଲି, ଆଉ ଡାଲି ବି ଏମିତି ସିଝେଇକି ଥୋଇ ଦେଇଛି, ଡାଲି ବି କରିବି ବୋଲି।
ଆଉ ସେପଟେ ପ୍ରେସରରେ ବସେଇ ଦେଇ ସବୁ ପରିବା, ପୁରା ପ୍ରେସର ଫୁଲ୍ ହେଇଗଲା ପରିବାରେ। ଆଉ ଅଳ୍ପ ପାଣି ଦେଇକି ତାକୁ ସିଝେଇବାକୁ ବସେଇ ଦେଇଛି। ଆଉ ଏପଟେ କଡ଼େଇରେ ତେଲ ବସେଇଦେଲି ଆଉ ଚିନି ଟିକେ ପକାଇଦେଲି। ଚିନି ଗରମ ହେଇଗଲା ତ ତେଜପତ୍ର, ଲବଙ୍ଗ, ଅଳେଇଚ, ଏ ଗୁଜୁରାତି ଏମିତି ସବୁ ପକାଇଦେଲି। ଆଉ ତାପରେ ପିଆଜ କାଟିକି ରଖିଥିଲି, ତାକୁ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇକି ଭାଜିଦେଲି ଭଲ ଭାବରେ। ଆଉ ଅଦା ରସୁଣ ପେଷ୍ଟ କରିଦେଇଥିଲି। ତ ପିଆଜ ଭାଜି ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଆଉ ନର୍ମାଲ୍ ସମସ୍ତେ ସେମିତି ବି କରାନ୍ତି, ତ ସେଇଆ ପ୍ରୋସିଜର୍ ସେଇ ଏକା। ଆଉ ହଜବେଣ୍ଡ ଥିଲେ ତ ମୁଁ କହିଲି ଟିକେ ହେଲ୍ପ କର, ତମେ ଟିକେ ଘାଣ୍ଟ ସେ ମସଲାଟାକୁ। ମସଲା ଏବେ କଷି ଆସିଲାଣି, ତା ଦେହରେ ସବୁ ଅଧା ଅଧି ହେଇଗଲାଣି, କଷି ହେଇଗଲାଣି। ତ ସେଥିରେ ସବୁ ପକାଇ ଦେଉଛି ଜିରା ଗୁଣ୍ଡ ଆଉ ଇଏ ଆଉ ଚିକେନ୍ ପାଉଡ଼ର ଥିଲା, କରି ପାଉଡ଼ର ଏମିତି ସବୁ, ଆଉ କାଶ୍ମୀର ଲଙ୍କା, ଲଙ୍କାଗୁଣ୍ଡ ଟିକେ, ଧନିଆ ପାଉଡ଼ର, ଏଗୁଡ଼ା ସବୁ ଥିଲା ଯାହା ପକାଇଦେଲି। ତ ମୁଁ ସେଇଟା ମସଲା ପକାଉଛି, ସେ ଟିକେ ହେଲ୍ପ କରୁଛନ୍ତି, ମସଲାଟାକୁ ଘାଣ୍ଟୁଛନ୍ତି। ତ ଏଠି ପ୍ରାୟ ପାଖାପାଖି ମସଲା ହେଇଗଲାଣି, ସେ ଟିକେ ଏବେ ଘଣ୍ଟା ଘଣ୍ଟି କରୁଛନ୍ତି। ତ ମୁଁ ସେପଟେ କ'ଣ ଟିକେ ବ୍ୟସ୍ତ ଥିଲି। ପ୍ରେସରରେ ବି ପରିବାଟା ଟିକେ ସିଝିଗଲା, ହୁଇସିଲ୍ ପରେ କାଢ଼ି ଦେଇଥିଲେ ହେଇଥାନ୍ତା ସାଙ୍ଗେ ସାଙ୍ଗେ। ଗ୍ୟାସ୍ଟା ଟିକେ ରହିଗଲା ତ ଟିକେ ଫିଟି ଯାଇଛି କେତେଟା ପରିବା। ଆଉ ତ ପୁରା କଢ଼େଇ ଫୁଲ୍ ହେଇଗଲା। ଜଲ୍ଦି ହେବ ବୋଲି ପ୍ରେସର୍ ତ ପ୍ରାୟ ସମସ୍ତେ ମାରୁଛନ୍ତି, ପ୍ରେସରରେ କରିଦେଲେ ଟିକେ ଶୀଘ୍ର ହେଇଯିବ। କିନ୍ତୁ ହଜବେଣ୍ଡ ସବୁବେଳେ କହିବେ ସେମିତି ତରକାରୀ ସେମିତି କଡ଼େଇରେ ଘାଣ୍ଟିକି କରିବାକୁ ପରିବା ପକାଇକି, କିନ୍ତୁ ଟାଇମ୍ ନଥିଲା ପାଖରେ। ଆଉ ଗୋଟେ ପାଖାପାଖି ହେଇଗଲାଣି ଏବେ ତ ଟାଇମ୍, ଗୋଟେ 1:30 ହେଇଗଲାଣି ମସଲା ତରକାରୀ କରୁ କରୁ। ଆଉ ସେପଟେ ପୁଣି ଚିଙ୍ଗୁଡ଼ି ଭାଜିନି, ତାକୁ ଥୋଇ ଦେଇଛି ହଳଦୀ ଲୁଣ ଗୋଳେଇକିରି, ତାକୁ ଭାଜିବି। ଏପଟେ ଆମିଷ ଯେହେତୁ ଆମର ଅଲଗା ହେଉଛି, ଇଏଟା ଗ୍ୟାସ୍ଟା ଅଲଗା ଅଛି, ସିଙ୍ଗିଲ୍ ଗ୍ୟାସ୍ରେ ତାକୁ ଭାଜିବି। ଆଉ ଏପଟେ ରୋଷେଇ ଘର ଗ୍ୟାସ୍ଟାରେ ଆମର ହୁଏନି ତ ଯେହେତୁ ଆମିଷ କିଛି, ତ ଏପଟେ ସେଥିପାଇଁ ତରକାରୀ ସବୁ କରିଦେଉଛି। ଆଉ ସାଧାରେ ବି ବେଲାଟେ ହେବ ରଖିଦେଇଥିଲି, ତରକାରୀ ବହୁତ ହେଇଯାଇଥିଲା। ଆଉ ସେପଟକୁ ସବୁ ଆମିଷରେ କଡ଼େଇରେ, ସେପଟେ ତରକାରୀରେ ଚିଙ୍ଗୁଡ଼ି ପକାଇକି କରିଦେଲୁ। ତ ଏମିତି ଏମିତି ଟାଇମ୍ ବି ହେଇଗଲାଣି, ଭୋକ ବି ହେଲାଣି ପିଲାମାନଙ୍କୁ। 1:30 ଉପରେ ହେଲାଣି, 2ଟା ହେଇଗଲାଣି ପାଖାପାଖି, 2ଟା ଉପରେ। ତରକାରୀ ହଉ ହଉ ଭାତ ଖାଲି ହେଇଛି, ଡାଲି ବସେଇଥିଲି ବି। ଆଉ ଏମିତି ଏଠି ସବୁ ମୁଁ ଘାଣ୍ଟୁଛି, ଆଉ ହଜବେଣ୍ଡ ଟିକେ ପରିବା ଗୁଡ଼ା ସବୁ ପକାଉଛନ୍ତି। ବୁଟ ବି ମିଶେଇଥିଲି, ବୁଟ ସିଝେଇ ଦେଇଥିଲି, ସବୁ ପରିବା ସବୁ ପକେଇ ଦେଇଥିଲି। ପୋଇ ମାର୍କେଟରେ ଥିଲା ଅବଶ୍ୟ, ପୋଇରେ ଆମର କାହାକୁ ଭଲ ଲାଗେନି, ତ ପୋଇ ପକେଇଲେ ଭଲ ଲାଗେ, କିନ୍ତୁ ଆମର ସେମିତି କେହି ଖାଆନ୍ତିନି ବୋଲି ପୋଇ ଆଣିନଥିଲି। ତ ଏମିତି ପୁରା କଡ଼େଇ, ବଡ଼ କଡ଼େଇଟା ବସେଇଥିଲି, ସେ ପୁରା ଫୁଲ୍ ହେଇଗଲା। ଆଉ ତ ଏପଟେ ବୁଟରେ ସବୁ ମିଶାମିଶି ଘାଣ୍ଟ ହେଇଯାଇଛି ବୁଟ ଡାଲି ସହିତ। ଆଉ ସେପଟେ ମୁଁ ଯାଇକିରି ଏପଟେ ହଜବେଣ୍ଡ ଟିକେ ଦେଖୁଥିଲେ ମଝିରେ ମଝିରେ ତରକାରୀଟା କାଳେ ଲାଗିବ, ସେ ଫୁଟୁଛି ସିମ୍ରେ। ଆଉ ମୁଁ ସେପଟେ ଗ୍ୟାସ୍ରେ, ସିଙ୍ଗିଲ୍ ଗ୍ୟାସ୍ରେ ଯାଇକିରି ଚିଙ୍ଗୁଡ଼ିଟା ଗୋଳେଇକି ରଖିଥିଲି ହଳଦୀ ଲୁଣ ଦେଇକି, ତ ସେଇଟାକୁ ଭାଜି ଦେଉଛି।
ହେଇଗଲା ଆମର ଚିଙ୍ଗୁଡ଼ି ଭଜା। ଏଟା ତରକାରୀ ପଡ଼ିବ। ଏଟାରେ ଲଙ୍କାଗୁଣ୍ଡ ପଡ଼ିନି, ଏଇଟା ଖାଇବୁ ଫାଷ୍ଟ ଭାତ ଖାଇଦବ। ଏବେ ତରକାରୀ।
ଏଠି ଚିଙ୍ଗୁଡ଼ି ଭଜା ହେଇଗଲାଣି।
ଇଏ ପଡ଼ିବ ତରକାରୀରେ।
ଇଏ ସାଧା।
ଖାଇବା।
ଏଇଥିରୁ ତ ମତେ ଦେଲୁ ଆଗ।
ଏପଟେ ଚିଙ୍ଗୁଡ଼ି ଭାଜିଦେଲି, ଆଉ ଅଳ୍ପ ଚିଙ୍ଗୁଡ଼ି ଭଜା ରଖିଛି ଭଜା ଖାଇବା ପାଇଁ, ଆଉ ଥାଳିରେ ରଖିଛି ତରକାରୀ କରିବା ପାଇଁ। ଆଉ ଏପଟେ ହଜବେଣ୍ଡ କହିଲି ସେ ସାଧା ତରକାରୀ ଏପଟେ ଆଣିକିରି ବେଲାରେ କଡ଼େଇରେ କରିଥିଲି ଭଲରେ ଗ୍ୟାସ୍ରେ, ରୋଷେଇ ଘର ଗ୍ୟାସ୍ରେ, ତ ସେଇଠୁ ଆଣିକିରି ଏପଟେ ଆମିଷ କଡ଼େଇଟାରେ ଯେଉଁ ବସିଛି ମୁଁ, ତ ସେ ଆଣିକିରି ଏଠି ଢାଳି ଢାଳି ଦେଉଛନ୍ତି ବେଲାରେ। ଆଉ ଯାହା ବଳିଲା ସାଧା କଡ଼େଇରେ ରହିଗଲା। ଆଉ ଏପଟେ ସେ ଆଣିକି ସାଧା ତରକାରୀ ଗୁଡ଼ାକ ଏପଟେ ଢାଳୁଛନ୍ତି, ମୁଁ କ'ଣ ଆମିଷ ପଟେ ବସିଛି ଗ୍ୟାସ୍ରେ। ଅଳ୍ପ ଭଜାକୁ ରଖିଦେଇକିରି ଆଉ ସବୁ ଚିଙ୍ଗୁଡ଼ି ଭଜା ଗୁଡ଼ା ପକାଇଦେଲି ତରକାରୀରେ। ତ ତାକୁ 5 ମିନିଟ୍ ଖଣ୍ଡେ ସିମ୍ରେ ଫୁଟେଇଦେଲି, ସେ ଚିଙ୍ଗୁଡ଼ି ଗୁଡ଼ା ଟିକେ ଭଲସେ ସିଝିଯିବ ଆହୁରି ତରକାରୀ ବୋଲି। ଆଉ ଏଠି ଗରମ ମସଲା ପକାଇ ନଥିଲି, ତ ଗରମ ମସଲା ଆଉ କସୁରୀ ମେଥି ଯେଉଁ ପତ୍ର ଟିକେ ଏମିତି ସବୁ ପକାଇଦେଲି ସେସବୁ।
ଚିଙ୍ଗୁଡ଼ି ଆମ ଶୋଭା ଦିଦିର ଫେଭରାଇଟ୍, କିନ୍ତୁ ଟିକେ ରାଗ ହେଇଯାଇଛି।
ରାଗ ହେଲେ ତ ମୁଁ ଖାଇବିନି।
ଚିଙ୍ଗୁଡ଼ି ବାଛିକି ଖାଇଦେବ, ତାର ଚିଙ୍ଗୁଡ଼ି ଭଲ ବହୁତ। ତେବେ ଚିଙ୍ଗୁଡ଼ି ଘାଣ୍ଟ ଇଏ ରହିଛି ଭଜା ପାଇଁ, ଆଉ ଏଥିରେ ପଡ଼ିଛି କରିକି ଖାଇଯାଉଛି। ମୋତେ ଟିକେ ଦେଖେଇଦେ ପଳା। ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ ହେଇଗଲା। ଯିବା ଖାଇବା ପାଇଁ, ଟାଇମ୍ ହେଇଗଲାଣି 2:45। ଚାଲ, 2:45 ହେଲାଣି।
ତ ଟାଇମ୍ ହେଇଗଲାଣି 2:45। ତ ତରକାରୀ ହେଇଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ ତରକାରୀ। ଆଉ ଏବେ ଖିଆପିଆ ହେବ। ଆଜି ବହୁତ ଲେଟ୍ ହେଇଗଲା, 2ଟା ବେଳେ ଖାଇବା କଥା, 2:45 ହେଇଗଲାଣି, 3ଟା ପାଖାପାଖି। ତ ମୁଁ ଏଠି ତରକାରୀ ବାଢ଼ି ଦେଉଛି ଆମିଷରେ ରହିକିରି, ଆଉ ଭାତ ସେପଟେ ହଜବେଣ୍ଡ ବାଢ଼ି ଦେଲେ ସମସ୍ତଙ୍କର। ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଥିଲା, ତ ସେଇ ପ୍ଲେଟ୍ରେ ଆମିଷ ଦିନ ଆମେ ସେମିତି ଖାଇଦେଉ। ଆଉ ଡାଲି ତ ହେଇଛି। ଏଠି ମୁଁ ତରକାରୀ ବଢ଼ାବଢ଼ି କରିଦେଉଛି ବାବାଙ୍କ ପାଇଁ, ସାନ ଝିଅ ପାଇଁ, ବଡ଼ ଆଉ ବଡ଼ ଝିଅ ଏମାନଙ୍କ ପାଇଁ। ଆଉ ଆମେ 2 ଜଣ ବସିଲୁ ଗୋଟେ ଏଠି। ତ ଥାଳିରେ ନେଇଯାଇଥିଲୁ ତରକାରୀ ଗୋଟାକରେ ହଜବେଣ୍ଡଙ୍କର ମୋର, ଆଉ ସେ ବି 3 ଜଣଙ୍କୁ ଦେଇ ଦେଇଥିଲି। ତ ଏମିତି ଏମିତି କାଲିର ଦିନଟା ଗଲା। ଦିନ ସାରା ସକାଳୁ ଟିଫିନ୍ ହେଇଥିଲା, ତାପରେ ଏସବୁ କାମ ଆରମ୍ଭ ହେଇଗଲା 12ଟା 12:30ରୁ, ହେଇଗଲା 3ଟା ପାଖାପାଖି ଖାଇଲା ବେଳକୁ।
ଯୋଉ ରାନ୍ଧିଛୁ ଆଉଥରେ? ହଁ, ଅରୁଆ ଭାତ। ଏଇଥିରୁ ଟିକେ।
ତ ଏଠି ହଜବେଣ୍ଡ ଭାତଟା ବାଢ଼ି ଦେଇଛନ୍ତି ଯେଉଁ ପ୍ଲେଟ୍ରେ, ପେପର୍ ପ୍ଲେଟ୍ରେ। ଆଉ ଡାଲିଟା ମୋ ସାନ ଝିଅ ବାଢ଼ିକି ଦେଉଛି ସମସ୍ତଙ୍କୁ। ବେଲାରେ ଡାଲି ଥିଲା, ତ ସିଏ କହିଲା ମୁଁ ଡାଲିଟା ବାଢ଼ିଦେବି, ତ ଡାଲିଟା ସିଏ ଦେଉଛି। ମୁଁ ଏପଟେ ଆମିଷ ଚିଙ୍ଗୁଡ଼ି ତରକାରୀ ଯେଉଁଟା, ସେଇଟା ମୁଁ ବାଢ଼ିକି ଆଣୁଛି ପ୍ଲେଟ୍ରେ। ଆଉ ଆମେ ଏପଟ ରୁମ୍ରେ ଯେହେତୁ ଜାଗା ହେଲାନି, ସେମାନେ ସେପଟ ରୁମ୍ରେ 3 ଜଣ ବସିଲେ, ତା ପାଖ ରୁମ୍ରେ ଆମେ ବସି ପଡ଼ିଲୁ। ଆଉ ଡାଇନିଂ ଟେବୁଲରେ ତ ହେବନି ସୁବିଧା 5 ପାଞ୍ଚ ଜଣଙ୍କୁ, ସେଥିପାଇଁ ତଳେ ବସିକି ଖାଇଦେଉଛୁ। ଏଠି ଆମେ ହଜବେଣ୍ଡଙ୍କର ମୋର ବସିବୁ ଖାଇବା ପାଇଁ ଏପଟେ। ତ ବହୁତ ଲେଟ୍ ହେଇଗଲା, 3ଟା ହେଇଗଲାଣି। ଆଉ ତ ଏମିତିରେ ଏମିତିରେ କାଲି ଦିନଟା ଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କାଲିର ବ୍ଲଗ୍ଟା? ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ନୂଆ ଚ୍ୟାନେଲରେ ମୋର କିଏ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆଉଟ୍ ହାପିନେସ୍ ଚ୍ୟାନେଲକୁ। ଆମେ ବର୍ତ୍ତମାନ ଖାଇବାକୁ ବସିବୁ, 5 ଜଣ ଯାକ ଏକାଠି ଖାଇଦେଲୁ। ଆମେ 2 ଜଣ ଏପଟେ ବସିବୁ। ଗୋଟେ ଥାଳିରେ ତରକାରୀ ନେଇଯାଇଛୁ, ଚିଙ୍ଗୁଡ଼ି ଭଜା, କାକୁଡ଼ି, ପିଆଜ, ଲଙ୍କା, ଏସବୁ ହେବ ଖିଆ ଆଜି। କାଲି ହେଇଥିଲା ଯେଉଁ ଲଞ୍ଚରେ ଏମିତିରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓଟା ଦେଖିକି ଯଦି ସମସ୍ତେ ଭଲରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ଆଉ ଆଜି ପାଇଁ ଏତିକି। Thank you, bye bye. ଏଇଟା ହେଉଛି ଆମ ମାର୍କେଟ ସ୍କୁଲର ଟିକେ ଭ୍ୟୁଟା, ଦିନବେଳେ ଯେଉଁ ଯାଇଥିଲୁ ମାର୍କେଟ ସେଇଟା। ଆମ ସ୍କୁଲ ଗାର୍ଲସ ହାଇ ସ୍କୁଲଟା ଏଇଟା। ତ ସେଇଟାର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଛି ବାହାର ଗେଟ୍ରୁ।